ତ ଦୋସ୍ତ, ମୁଁ ଏବେ ବାହାରିଲି ବାଳ କାଟିତ, କାହିଁକିନା ଆମ ହୋଟେଲରେ କାମ କରିବାକୁ ହେଲେ ଟିକେ ନିୟମ ଅଛି, ସଫାସୁତୁରା ହେଇ ଚିକଣ ହେଇ ଆସିତେ ପଡ଼ିବ। ତ ମୁଁ ଗଲି ହୋଟେଲକୁ ମ୍ୟାନେଜରକୁ ଦେଖା କରିବାକୁ। ମ୍ୟାନେଜର ଦେଖା କରିବା ଗଲା, ମ୍ୟାନେଜର କହିଲା, "ଏଇ ପଳେଇ ଆସିଲୁ, ଗାଁରେ ବର୍ଷେ ହେଲା କ'ଣ କରୁଥିଲି?" ମୋତେ ପଚାରିଲେ ଫାଷ୍ଟ। ମୁଁ କହିଲି, ରହୁ ରହୁ ରହିଯାଇଥିଲି ଆଉ ସେଥିପାଇଁ ଆଉ ଆସିଲିନି, ଆଉ ମନ ହେଲାନି, ଗାଁଟା ଗାଁ ଟିକେ ଆଉ କହି ଧୀରେ ଧୀରେ ହେଲା। ହଉ ଠିକ୍ ଅଛି, ଆଉ କାଲିଠୁ ତୁ କାମକୁ ପଳେଇଆ। ମୁଁ କହିଲି, ସାର୍, କିଛି ନିଜକୁ ତିଆର ହେଇନି ଆଉ ମୁଁ ମୁଣ୍ଡ ଫୁଣ୍ଡ କିଛି ବାଗେଇନି, ଆଉ ଏବେ ଯାଇ କ'ଣ କରେ? କହିଲା, ହଉ ଠିକ୍ ଅଛି, ବାଗେଇକି ଆସେ। ଆମ ହୋଟେଲରେ କାମ କଲେ ଟିକେ ପ୍ରଫେସନାଲ୍ ଦରକାର। ପ୍ରଫେସନାଲ୍ କ'ଣ ଦରକାର ନା, ଏବେ ମୁଁ ବାୟା କରିଦେଉଛି, ବର୍ଷ ହେଲା ବାଳ କାଟିନି, ବାଳ କାଟିତେ ପଡ଼ିବ ଆଉ ଚପଲ ଫପଲ ଟିକେ ଭଲସେ ନେବାକୁ ପଡ଼ିବ, ତାପରେ ଯାଇକି ବୁଲିକି ଆସିବା। ଆଉ ଏଇଟା ବର୍ଷେ ତଳେ ବନେଇ ନଥିଲା। ଏଇ ଯେଉଁ ଦେଖାଯାଉଛି ଦେଖ, ମେଟ୍ରୋ ପରେ ବ୍ରିଜ୍ଟା ବର୍ଷେ ତଳେ ବନେଇ ନଥିଲା। ଏବେ ମୁଁ ଗାଁରୁ ଯାଇକି ଆସିଲା ପରେ ପୁରା ବନେଇ ଦେଇଛି ଷ୍ଟେସନଟାକୁ, ମସ୍ତ ବନେଇଛି। ଆଉ ଏଇଟା ସିନେମା ହଲ୍ଟା, ମୁଁ ଯେଉଁ ପ୍ରତ୍ୟେକ ଭଲ ଭଲ ପିକ୍ଚର ପଡ଼ିଲେ ଏଇଠି ଆସିକି ଦେଖିବାର ସିନେମା ହଲ୍ଟାକୁ। ଠିକ୍ ଅଛି, ଆଗକୁ ଜଣେଇବି ସବୁ। ବହୁତ କିଛି ବର୍ତ୍ତମାନ ଚେଞ୍ଜ କରିଦେଇଛି, ଦେଖିପାରୁଥିବ। ମୁମ୍ବାଇ ଆଗର ମୁମ୍ବାଇ, ଏବେ ମୁମ୍ବାଇ ଟିକେ ଅଲଗା କରିଦେଇଛି। ପୁରା ମେଟ୍ରୋ ଫେରେ ବନେଇକି ପୁରା ଚକଚକ କରିଦେଇଛି। ହଉ, ଦେଖିନେବା, ମୋ କାଷ୍ଟମର ପାଖକୁ ଯିବା, ମୁଁ ଯେଉଁଠି ବାଳ କାଟୁଥିଲି, ଟିକେ ଦେଖିକି ବୁଲିକି ଆସିବା। ତ ମୁଁ ଆସିଲି ମୋର ପୁରୁଣା ଜାଗାକୁ। ମୁଁ ବର୍ତ୍ତମାନ ଶୋଇଥିଲି।
चल जाओ अपने काम।
ବର୍ତ୍ତମାନ ହେଇଯିବ।
कौन काट?
ये सही है। ये दाढ़ी निकाल दो, दाढ़ी तो काट दो।
उसे निकाल दो तो साबुन लगा के निकाल।
नहीं, उसमें है मतलब।
खाली वही निकाल दो।
हाँ, खाली साबुन लगाएगा तो क्या होता मालूम है?
इतने ही निकाल दूँ खाली।
हाँ, दाढ़ी थोड़ा थोड़ा छूट सीधा कर।
वही होता है। तो पूरा ही उड़ा होगा ना?
पूरा दो, कोई दिक्कत नहीं।
दादा मोर तो फोन एगो पहले।
राठौड़।
बस ते खाली ये कह दिए ना, जब ज़्यादा अजुराई तो कह दिया कि दिया बदवा होता बस ओकर के हालत कोनो जब पंचर होता तो हम कहले भाई।
ଭାଇନା ଏବେ କାଟିଦେଲେ ଜବରଦସ୍ତ, ଏବେ ହିରୋ ହେଇଗଲି।
कहनी के दिया खैर मना लो।
କହିଲା, ଦାଢ଼ି ଯାକ ଗୋଟେ ଦିଟା ରଖିକି କିଏ କରିବୁ, ପୁରା ଚାଞ୍ଚି ଦେବି। ମୁଁ ଚାଞ୍ଚି ଦିଅ, କିଛି ଅସୁବିଧା ନାହିଁ। ଆରଥର ତମ ବୋପା ଯାଉଥିଲା, ତମେ ବି ଚାଞ୍ଚୁଛ ଆଉ। ଚାଲ, ଦେଖା ହବ, ବାଏ ବାଏ, ନେକ୍ସଟ ଭିଡ଼ିଓ।
फोन कैले।
କେତେ ପଇସା ହେଲା ପଚାରିଦେବା ଆଉ ଦେଇଦେବା। ତଳେ ଦିନେ ତା ବୋପା କାଟୁଥିଲା ମୋର ବାଳ, ଏବେ ତା ବୋପା ନାହିଁ, ବର୍ତ୍ତମାନ ଗାଁ ପଳେଇଛି। ପୁରା ଗାଁ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ କାଟିଛି, ମସ୍ତ ବଢ଼ିଆ। ଆଉ ସେ କେତେ ଟଙ୍କା ନେଇ ଜାଣିଛ? ତମେ ଭାବିକି କୁହ କେତେ ଟଙ୍କା ନେଇଛି ବାଳ କାଟିବା ପାଇଁ ମୁମ୍ବାଇରେ? କେତେ ଟଙ୍କା ଅଛି ରେଟ୍? କେତେ ଗୁଡ଼ାଏ, କେତେ କେତେ ଜାଗାରେ ଅଛି ରେଟ୍। କିନ୍ତୁ ମୁଁ ଯେଉଁଠି କାଟୁଛି ମାତ୍ର 40 ଟଙ୍କା ହେଲା ବାସ୍। ସରି, 40 ଟଙ୍କା ନୁହେଁ, 60 ଟଙ୍କା। 60 ଟଙ୍କା ନେଇଛି, 40 ଟଙ୍କା ମୋତେ ଆପସ ଦେଇଛି, ମୁଁ 100 ଟଙ୍କାଟା ଦେଲା। ହଉ, ଏଇଠି ବର୍ତ୍ତମାନ ଗରମ ଗରମ ଅଛି, ଟିକେ ଖାଇନେବି ଭାବୁଛି, ଖାଇନେବି ବୋଲି। ପୁରୀ ଆଉ ଆଳୁ ଖାଇନେବି ବୋଲି ଭାବୁଛି, ଟିକେ ନାସ୍ତା ଦେଶୀ ଯୁଗାଡ଼।
नहीं, सामने वाले को जलन क्यों होता है मालूम है? नहीं।